ସ୍ୱପ୍ନ ଆମେ ସମସ୍ତେ ଦେଖିଥାନ୍ତି, ହେଲେ ସମସ୍ତଙ୍କର ସ୍ୱପ୍ନ ସାକାର ହୋଇନଥାଏ। ସ୍ୱପ୍ନ ତାକୁ କହନ୍ତିନି ଯାହା ଆମେ ରାତିରେ ଶୋଇଲା ପରେ ଦେଖିଥାନ୍ତି। ସ୍ୱପ୍ନ ତାକୁ କହନ୍ତି ଯାହା ଆମକୁ ରାତିରେ ଶୋଇବାକୁ ଦିଏନି। ସ୍ୱପ୍ନକୁ ସାକାର କରିବା ପାଇଁ 6ଟି ସୂତ୍ର ଅଛି। ଯଦି ଆମକୁ ଆମର ସ୍ୱପ୍ନକୁ ସାକାର କରିବାର ଅଛି, ତେବେ ଏହି 6ଟି ସୂତ୍ର ଆମ ଜୀବନରେ ମାନିବାକୁ ପଡ଼ିବ। ଯଦି ଆମେ ଆମ ଜୀବନରେ ଏହି 6ଟି ସୂତ୍ରକୁ ଧରି ଚାଲନ୍ତି, ତେବେ ଦୁନିଆର କୌଣସି ଶକ୍ତି ନାହିଁ ଯେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାରେ ବାରଣ କରିଥାଏ। ଆମେ ଯଦି ଏହି 6ଟି ସୂତ୍ରକୁ ମାନି ଚାଲିଥାନ୍ତି, ଆମେ ଆମ ଜୀବନର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ଦିନେ ନା ଦିନେ ପହଞ୍ଚିଥାନ୍ତି। ତେଣୁ ଆଜି ଏହି 6ଟି ସୂତ୍ର ବିଷୟରେ ଆମେ ଆଲୋଚନା କରିବା ଯେ ସେ 6ଟି ସୂତ୍ର କ'ଣ, ଯାହା ଆମକୁ ଆମ ସ୍ୱପ୍ନ ସାକାର କରିବାରେ ଆମକୁ ସାହାଯ୍ୟ କରିଥାଏ। ମଣିଷ ଜୀବନରେ 6ଟି ପ ରହିବା ନିହାତି ଆବଶ୍ୟକ। ପ୍ରଥମ ପ ପଥ, ଦ୍ୱିତୀୟ ପ ହେଲା ପରିଶ୍ରମ, ତୃତୀୟରେ ହେଲା ପାରିବା ପଣିଆ, ଆଉ ଚତୁର୍ଥରେ ହେଲା ପଛ ଘୁଞ୍ଚା, ପଞ୍ଚମରେ ହେଲା ପାଗଳାମି, ଆଉ ଷଷ୍ଠରେ ହେଲା ପରୋପକାର। ତେଣୁ ଆମେ ପ୍ରଥମେ ଆଜି ଆଲୋଚନା କରିବା ପଥ। ପରୁ ହେଲା ପଥ। ଜୀବନରେ ଯଦି ଆମେ ଗୋଟିଏ ଲକ୍ଷ୍ୟ ନ ରଖି ଚାଲିବା, ତେଣୁ ସେ ଜୀବନର କିଛି ଲକ୍ଷ୍ୟ ନଥାଏ। ଆମେ ଆମ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ହେଲା ଆମ ଜୀବନର ପ୍ରଥମ ଲକ୍ଷ୍ୟ। ଆମକୁ ଡକ୍ଟର ବନିବାର ଅଛି, କିମ୍ବା ଇଞ୍ଜିନିୟର ବନିବାର ଅଛି, କିମ୍ବା ବିଜନେସମ୍ୟାନ୍ ବନିବାର ଅଛି, କିମ୍ବା ସର୍ଭିସ୍ କରିବାର ଅଛି, ଯେକୌଣସି ଜିନିଷ ଆମକୁ କରିବାର ଅଛି, ତାହା ଆମେ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଅର୍ଥାତ୍ ଜୀବନରେ ଯଦି ଏହି 6ଟି ପକୁ ଆମେ ମାନିକି ଚାଲିବା, ତେବେ ସାରା ଦୁନିଆ ଆମ ପାଖରେ ହାର ମାନି ଯାଇଥାଏ। ଏହି 6ଟି ପ ଜୀବନର ଅମୂଲ୍ୟ ରତ୍ନ ବା ଅମୂଲ୍ୟ ଅସ୍ତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଜୀବନରେ ତୁମକୁ ପଥ ବାଛିବାକୁ ପଡ଼ିବ। ସମସ୍ତେ କହିଥାନ୍ତି, ଲକ୍ଷ୍ୟ ବହୁ ଦୂର, ପଥ ସ୍ଥିର କର। କେଉଁ ରାସ୍ତାରେ ଗଲେ ତୁମେ ତୁମର ସ୍ୱପ୍ନକୁ ପୂରା କରିପାରିବ, ତ ସବୁବେଳେ ପ୍ରଥମେ ଭଲ ରାସ୍ତାକୁ ଆମକୁ ବାହାର କରିବାକୁ ପଡ଼ିଥାଏ। ସେଇଟା ହେଲା ପଥ। ଦ୍ୱିତୀୟରେ ହେଲା ପରିଶ୍ରମ। କର୍ମ ହିଁ ଭଗବାନ, ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କର୍ମ କରିବାକୁ ଆଗ୍ରହ କରନ୍ତି ନାହିଁ। ଯଦି କର୍ମ ଭଲ ହେଇଥାଏ, ଆମକୁ ଫଳ ମଧ୍ୟ ସେହି ହିସାବରେ ମିଳିଥାଏ। ତେଣୁ ବିନା କର୍ମରେ ଆମେ ଆମ ସ୍ୱପ୍ନକୁ କେବେ ବି ସାକାର କରିପାରିବା ନାହିଁ। କର୍ମ ସବୁଠାରୁ ବଡ଼, ତେଣୁ ଆମକୁ କଠୋରରୁ କଠୋର ପରିଶ୍ରମ କରିବାକୁ ପଡ଼ିଥାଏ। ଇଏ ହେଲା ପରିଶ୍ରମ। ତୃତୀୟରେ ହେଲା ପାରିବା ପଣିଆ। ନିଜର ଯୋଗ୍ୟତା ଯେଉଁଟାକୁ କହନ୍ତି, ନିଜ ଭିତରେ ଥିବା ଯୋଗ୍ୟତାକୁ ଜାଗ୍ରତ କରିବାର ଅଛି। ମୁଁ ସେ ଜିନିଷଟାକୁ ନିଶ୍ଚିତ କରିପାରିବି, ଏହି ପାରିବା ପଣିଆ ନିଜ ଭିତରେ ରହିବା ଦରକାର। ସବୁବେଳେ ନିଜକୁ କହିବା ପାଇଁ ପଡ଼ିବ ଯେ ମୁଁ ନିଶ୍ଚୟ କରିପାରିବି। ଅନ୍ୟ ଲୋକଟି ଯଦି ସେ କାମଟି କରିପାରୁଛି, ତେବେ ମୁଁ କାହିଁକି କରିପାରିବିନି? ଅନ୍ୟମାନେ ଯଦି ନିଜ ଜୀବନରେ ସଫଳତା ପାଇପାରୁଛନ୍ତି, ତ ମୁଁ କାହିଁକି କରିପାରିବିନି? ତେଣୁ ଏହି ଜିଦ୍, ଏହି ପାରିବା ପଣିଆ ଯଦି ମଣିଷ ଜୀବନରେ ବା ମଣିଷ ମନ ଭିତରେ ନଥାଏ, ସେ କେବେ ବି କେଉଁ ଜାଗାରେ ସଫଳ ହୋଇପାରିନଥାଏ। ତେଣୁ ଆମକୁ ଆମ ମନ ଭିତରେ ପାରିବା ପଣିଆ ରହିବା ନିହାତି ଆବଶ୍ୟକ। ଚତୁର୍ଥରେ ହେଲା ପଛ ଘୁଞ୍ଚା ନ ଦେବା। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ସମସ୍ତେ ଜାଣିଛନ୍ତି ଯେ ଗୋଟେ ବୀର ତା ଜୀବନରେ କେବେ ବି ପଛଘୁଞ୍ଚା ଦେଇନଥାଏ। ଯେ ପର୍ଯ୍ୟନ୍ତ ତୁମର ସ୍ୱପ୍ନ ସାକାର ନ ହୋଇଛି, ସେ ପର୍ଯ୍ୟନ୍ତ ପଛଘୁଞ୍ଚା କେବେ ବି ଦିଅନି। ପଞ୍ଚମରେ ହେଲା ପାଗଳାମି। ଶୟନେ ସ୍ୱପନେ ଜାଗରଣେ କେବଳ ଗୋଟିଏ ଚିନ୍ତା କର, ମୁଁ ମୋ ସ୍ୱପ୍ନକୁ ସାକାର କରିବି, ମୋ ଲକ୍ଷ୍ୟସ୍ଥଳରେ ଦିନେ ନା ଦିନେ ମୁଁ ନିଶ୍ଚୟ ପହଞ୍ଚିବି। ନିଜ ଶରୀର ଭିତରେ ସେହି ପାଗଳପଣକୁ ଜାଗ୍ରତ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ବିନା ପାଗଳାମିରେ କେହି କେବେ କାହା ସ୍ୱପ୍ନକୁ ପୂରା କରିପାରିନାହାନ୍ତି। ତେଣୁ ମନ ଭିତରେ ସେହି ଦୃଢ଼ ଚିନ୍ତାଧାରା ରହିବା ନିହାତି ଆବଶ୍ୟକ। ଷଷ୍ଠରେ ହେଲା ପରୋପକାର। ପରୋପକାରାୟ ପୁଣ୍ୟାୟ। ତୁମେ ଯେତେ ପରୋପକାର କରିବ, ନିଜ ଜୀବନରେ ସେତେ ପୁଣ୍ୟ ଅର୍ଜନ କରିବ। ତେଣୁ କହିଥାନ୍ତି, ପରୋପକାର ବିନା ତୁମ ଲକ୍ଷ୍ୟର କିଛି ବି ମାନେ ନଥାଏ। ତୁମର ଲକ୍ଷ୍ୟ ପ୍ରାପ୍ତି କରିସାରିବା ପରେ ଯଦି ତୁମର କର୍ମ ପରୋପକାରରେ ନ ଲାଗିପାରୁଛି, ତେବେ ସେ କର୍ମର କିଛି ଲାଭ ନାହିଁ। ତେବେ ଜୀବନ ମୂଲ୍ୟହୀନ ହୋଇଯାଇଥାଏ। ତେଣୁ ତୁମକୁ ପରୋପକାର କରିବାକୁ ପଡ଼ିଥାଏ। ପରୋପକାର ହେଉଛି ସବୁଠାରୁ ବଡ଼ ଅସ୍ତ୍ର, ଯେ ନିଜ ଜୀବନକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏ ଥିଲା ଆମ ଜୀବନର ସ୍ୱପ୍ନକୁ ସାକାର କରିବାର 6ଟି ପ। ଆମେ ଯଦି ଆମ ଜୀବନରେ ଏହି 6ଟି ପକୁ ଧରି ଚାଲିଥାନ୍ତି, ଆମ ଜୀବନରେ ସବୁବେଳେ ସୁଖ ଶାନ୍ତି ଭରି ରହିଥାଏ। ଆମ ଜୀବନରେ କେବେ ଅଶାନ୍ତି ସ୍ପର୍ଶ ବି କରିପାରିବନି, ଯଦି ଆମ ଜୀବନର ଲକ୍ଷ୍ୟ ଭଲ ଥାଏ, ରାସ୍ତା ଆମେ ଯଦି ଠିକ୍ ନିର୍ଣ୍ଣୟ କରିଥାନ୍ତି, ତେବେ ଆମ ଜୀବନର ଚଲାପଥ ବହୁତ ସରସ, ସୁନ୍ଦର ଏବଂ ସୁଗମ୍ୟ ହୋଇଥାଏ। ତେଣୁ ଏ ଥିଲା ମୋର ଆଜିର ଅନୁଚିନ୍ତା। ଆଜି ପାଇଁ ରଖୁଛି, ନମସ୍କାର।